ରାଗିଣୀ ତୋ ଆଗରୁ ଏ ଘରେ ରହୁଛି, ଏ କଥା ଯେମିତି ତୁ କେତେବେଳେ ବି ଭୁଲି ନ ଯାଉ। ହଁ, ମୋ ହିସାବରେ ସଙ୍ଗୀତ ଉପରେ ରାଗିଣୀ ତାର ପ୍ରଭାବ ପକାଇବା ଆରମ୍ଭ କରିସାରିଛି। ଗୋଟେ କଥାରେ କହିବାକୁ ଗଲେ ତୁ ଏବେ ରେସ୍ରେ ରାଗିଣୀଠୁ ପଛରେ ଅଛୁ। ତେଣୁ ଯେତେ ଶୀଘ୍ର ସମ୍ଭବ ତୁ ରାଗିଣୀଠୁ ଆଗକୁ ଆସିବାକୁ ଚେଷ୍ଟା କର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଘରେ ତୋତେ ଅଧେ ଲୋକ ଅଟକେଇବେ, ସଙ୍ଗୀତ ପାଖକୁ ପହଞ୍ଚିବାକୁ ହିଁ ଦେବେନି। କାରଣ ତୁ ସଙ୍ଗୀତକୁ ନିଜର କର, ସେମାନେ ଏଇଟା ଚାହିଁବେନି।
ଚାହିଁବେନି କାହିଁକି?
କାହିଁକି ନା ସେମାନେ ରାଗିଣୀ ଦଳରେ ଅଛନ୍ତି ନା। ଆଉ ଏଠି ନିରପେକ୍ଷ ହେଉଛନ୍ତି ମୋ ଶାଶୁ ଆଉ ବଡ଼ ଭାଇ। ଶୁଣ, ଯଦି ତୁ ଏଇ ଦୁଇ ଜଣଙ୍କ ମନ ଜିତିଗଲୁ ନା, ତାହେଲେ ମୁଁ ଲେଖିକି ଦଉଛି ତୁ ଏ ଘରେ ସ୍ଥାୟୀ ହେଇଯିବୁ।
ଆଚ୍ଛା ମାଉସୀ, ସଙ୍ଗୀତଙ୍କର ବାପା କ'ଣ ରାଗିଣୀକୁ ସପୋର୍ଟ କରୁଛନ୍ତି?
ହେ, ତୁ ତାଙ୍କ ବିଷୟରେ କ'ଣ ଗୋଟେ ପଚାରୁଛୁ? ସିଏ କ'ଣ କହିବେ? ସେ ଗଛକୁ ଛୋଟ ଘାସକୁ ମୋଟ, ସେ ଗୋଟେ କ'ଣ ଭାବିବେ? ହେଁ, ସେ ତ ନିଜେ ଘରେ ବୋଝ ହେଇକି ପଡ଼ିଛନ୍ତି।
ପଦ୍ମଜା, ଚାରୁ ଟିକେ ବାହାରକୁ ଗଲୁ। ବାହାର ଲୋକଙ୍କ ସାମ୍ନାରେ ନିଜ ପରିବାର ବିରୁଦ୍ଧରେ ଗପିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି?
ପରିବାର? କୋଉ ପରିବାର? ଯୋଉମାନେ ମୋ ପରିବାରର ସଦସ୍ୟ, ମୁଁ ତାଙ୍କ ବିରୁଦ୍ଧରେ ପଦେ ବି କଥା କହିନି।
ତମେ ଏବେ ଶେଖର ବିରୁଦ୍ଧରେ କହୁନଥିଲ?
ସିଏ କେବେଠୁ ଆମ ପରିବାର ଲୋକ ହେଲେଣି? ମୋ ଜାଣିବା ଭିତରେ ରୁକ୍ମଣୀ ଅପା ତ ଏ ପର୍ଯ୍ୟନ୍ତ ତମ ଭଉଣୀ ହେଇନାହାନ୍ତି, ତାହେଲେ ଶେଖର ଭାଇ କେମିତି ପରିବାରର ଲୋକ ହେଲେ?
ପଦ୍ମଜା,
ମୋ ଉପରେ ରାଗିଲେ କ'ଣ ହବ? ଏଇ ବ୍ୟବସ୍ଥା କ'ଣ ମୁଁ କରିଛି? ତମ ବାପା ତ ଯିବା ଆଗରୁ କହିଦେଇଛନ୍ତି ତାଙ୍କୁ ଏ ଘରେ ଆଶ୍ରୟ ଦବ, ଭଲ ପାଇବା ଦବ, କିନ୍ତୁ ଏ ପରିବାରର ନାଁ ତାଙ୍କୁ ଦିଆଯାଇ ପାରିବନି। ତମେ କ'ଣ ଭାବୁଛ ରୁକ୍ମଣୀ ଅପାଙ୍କୁ ଏଇ କଥା ଦୁଃଖ ଲାଗିନଥିବ? ଆରେ ସେ କେବେଠୁ ତାଙ୍କ ମନରେ ଏଇ ଦୁଃଖକୁ ଚାପିକି ରଖିଛନ୍ତି। ଆଉ ଖାସ୍ ସେଇଥିପାଇଁ ମୁଁ ତାଙ୍କୁ ମୋ ଗହଣା ଦେଲି। ଆଉ ଏଥିପାଇଁ ଚାରୁକୁ ଏଠିକି ଡକେଇଛି, ଯଦି ଭଲରେ ଭଲରେ ସବୁକିଛି ହୁଏ ତାହେଲେ ଗୋଟେ ଇଜ୍ଜତଦାର ପରିବାର ସାଙ୍ଗରେ ଏମାନଙ୍କ ସମ୍ପର୍କ ଯୋଡ଼ି ହବ। ନହେଲେ କୋଉ ଭଲ ଘର ଝିଅ ସଙ୍ଗୀତକୁ ମିଳିବ କହିଲ? ଆରେ ତାଙ୍କର ତ ଘର ନାହିଁ ବୋଲି ସେ ଆସିକି ଆମ ଘରେ ରହୁଛନ୍ତି, ସେ ବି ଘର ଜ୍ୱାଇଁ ଭଳିଆ। ଏମିତି ହେଲେ କିଏ ତାଙ୍କ ସହିତ ବନ୍ଧୁ ବାନ୍ଧିବ?
ମୁଁ ଏବେ ବି ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ।
ଚାରୁ ସହିତ ସଙ୍ଗୀତଙ୍କ ବାହାଘର।
ସଙ୍ଗୀତ? ଆରେ ସିଏ ତ ଭୋଲାବାଲା ମହାଦେବଙ୍କ ବାହନ ହେଇକି ବୁଲୁଛି, ସିଏ କ'ଣ ବାହା ହବ?
ସେ ଷଣ୍ଢକୁ ପଘାରେ ବାନ୍ଧିବା ପାଇଁ ଚାରୁ କିଛି ଦିନ ଏ ଘରେ ରହିବ।
ସିଏ ରହି କ'ଣ କରିବ?
କ'ଣ କରିବ ମାନେ? ସେମାନଙ୍କର ବାହାଘର ବୟସ ହେଲାଣି, କ'ଣ ଆଉ କରିବେ? ହସିବେ, କଥା ହେବେ, ସମୟ ବିତେଇବେ ଏକା ସାଙ୍ଗରେ, ତାପରେ ଯାହା ହବା କଥା ହେଇଯିବ। ଆଉ କ'ଣ?
ପଦ୍ମଜା, ତମ ମୁଣ୍ଡ ଖରାପ ହେଇଗଲାଣି, ତମକୁ ଡାକ୍ତରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ତମେ ଜୋର ଜବରଦସ୍ତ ସେ ପିଲା ଦିଟାଙ୍କୁ ମିଶେଇବା ପାଇଁ ଚାହୁଁଛ? ଆରେ ତମେ ତାଙ୍କ ମା ସମାନ, ତମେ ଏମିତି ଭାବୁଛ, ଏଇଟା ତମକୁ ଜମା ବି ଶୋଭା ପାଉନି। ଓହୋ, ମୁଁ ଏବେ ବୁଝିଲି, ଚାରୁକୁ ତାହେଲେ ତମେ ଏଇଥିପାଇଁ ଏଠିକି ଡାକିଛ। ହଁ, ଯଦି ଭାଇ ଏକଥା ଜାଣିବେ ତମ ବିଷୟରେ କ'ଣ ଭାବିବେ କହିଲ?
କାଇଁ ଭାବିବେ? ଆରେ ଅପା ଯେତେବେଳେ ଲଣ୍ଡନରୁ ରାଗିଣୀକୁ ଏ ଘରକୁ ଆଣିଲେ, କାଇଁ ସେତେବେଳେ ତ କେହି କିଛି ଭାବିଲେନି। ଯେତେବେଳେ ରାଗିଣୀ ସଙ୍ଗୀତଙ୍କ ଚାରିପଟେ ଚକ୍କର କାଟୁଛି, ସେତେବେଳେ ତ କାହିଁ ତାକୁ କେହି କିଛି ପଚାରୁନାହାନ୍ତି।
ପଦ୍ମଜା ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ତମ ଘଟିଆ ପ୍ଲାନ୍ ତମ ପାଖରେ ରଖ। ଦୟାକରି ସେ ପିଲାମାନଙ୍କ ମନକୁ ଭାଙ୍ଗନି କି ସେମାନଙ୍କ ଅଭିମାନ ସହିତ ଖେଳ ଖେଳନି। ମୁଁ ଜାଣିନି ତମେ ଏସବୁ କରି ତମକୁ କ'ଣ ମିଳିବ, କିନ୍ତୁ ଏହାଦ୍ୱାରା ସେ ପିଲାମାନେ ବହୁତ କଷ୍ଟ ପାଇବେ।
ମତେ କ'ଣ ମିଳିବ ସେଇଟା ମୁଁ ଜାଣିଛି, ତମେ ଜାଣିଲେ ତ ମୁଁ ସେଇଟା ଆଉ କେବେ ବି ପାଇବିନି। ଏ ପରିବାରର ସେ ତୃତୀୟ ଅଂଶ ମୋତେ ମିଳିବ, ଯୋଉଟା ତମ ବାପା ସେ ଭିକାରୁଣୀ ନାଁରେ ଲେଖିଦେଇ ଯାଇଛନ୍ତି। ମୁଁ ଚୌଧୁରୀ ପରିବାରର ଖାନଦାନୀ ସମ୍ପତ୍ତିକୁ ପୁଣି ଏଇ ଖାନଦାନ ଭିତରକୁ ଫେରେଇ ଆଣିବାକୁ ଯାଉଛି। ଥାଉ, ତମେ ଆଉ ଏତେ ଭାବନି। ଆରେ ମୁଁ ଏମିତି କହୁ କହୁ କହିଦେଲି। ତମେ ଗୋଟେ କଥା କୁହ, ମୁଁ ଚାହିଁଲେ କ'ଣ ସେମାନଙ୍କ ଭିତରେ ପ୍ରେମ ହେଇଯିବ? ହଁ।
ଧନ, ଏପଟେ ରାହୁ ସେପଟେ ଶନି, ଦି ଜଣ ଯାକ ଏବେ ତୋ ଉପରେ ଦାଉ ସାଧୁଛନ୍ତି। କିଛି କହନା, ଖାଲି ଚୁପ୍ ହେଇଯା।
ସେ ଭବିଷ୍ୟତ ଆସିବା ଯାଏଁ ମୁଁ କେବେ ବି ଅପେକ୍ଷା କରିବିନି। ବର୍ଷକ ଭିତରେ ତାର ଯାହା କରିକି ଦେଖିବା କଥା ସେ ମତେ ଦେଖୁ।
ଆରେ ଚାରୁ, ଆସ ଆସ।
କାଇଁ ଚାରୁ କାଇଁ?
ଆରେ ବାह, ଚାରୁ ନା ଶୁଣୁ ଶୁଣୁ ନିଜକୁ ସଜେଇବା ଆରମ୍ଭ କରିଦେଲ। କଥା କଣ ଡବୁ? ହଁ,
ଦେଖ, ତମ ବକବାସ କଥା ବନ୍ଦ କର ଆଉ ଚୁପଚାପ ମୋ ରୁମ୍ରୁ ଯାଅ, ଯାଅ।
ମୁଁ ବି ଏଇଠିକି ରହିବାକୁ ଆସିନି, ମୁଁ କିଛି ନବାକୁ ଆସିଛି।
କ'ଣ?
ମୋର ହେୟାର କ୍ଲିପ୍ଟା ମିଳୁନି, ତମେ ଦେଖିଛ? ମୁଁ ଚେକ୍ କରେ।
ଏ ତମେ ଘଣ୍ଟା ଘଣ୍ଟି କିଛି କରନି, ରୁହ।
ଆରେ ଏଇଠି କୋଉଠି ଥିବ, ରୁହ ମତେ ଦେଖିବାକୁ ଦିଅ।
ଆରେ ନାଇଁ, ଏଇଠି କିଛି ବି ନାହିଁ, ନାହିଁ ପା କହିଲି।
ତମେ ଏମିତି କହୁଛ ଯେମିତି ସେଇଟା ତମେ ହିଁ ଚୋରି କରିଛ। ଡବୁ, ସତ କୁହ, ମତେ ଚିଡେଇବା ପାଇଁ ତମେ ସେଟା ଲୁଚେଇକି ରଖିଛ ନା? ମତେ ଦିଅ ନା ପ୍ଲିଜ।
ମୁଁ ପାଗଳ ହେଇଯାଇଛି ନା କ'ଣ? ତମ ଜିନିଷ ମୋ ପାଖରେ ରଖିବି? ମୁଁ ରଖିନି। ରାଗିଣୀ, ରାଗିଣୀ ରୁହ, ରାଗିଣୀ ରୁହ, କହିଲି ପରା ନାଇଁ। ରାଗିଣୀ ରୁହ, ଆରେ ରାଗିଣୀ ଶୁଣ ମୋ କଥା।
ରୁହ, ଆରେ ଡବୁ, ଡବୁ ଛାଡ଼ ମତେ।
ଆରେ ସେପଟେ କିଛି ନାହିଁ, ମୁଁ କହିଲି ପରା।
ଆରେ ସେଇଠି ଥିବ, ମତେ ଚେକ୍ ତ କରିବାକୁ ଦିଅ।
ଆରେ ମୁଁ ଭୂତୁଣୀ ମାନେ, ରାଗିଣୀ ଶୁଣ, କଥା ଶୁଣ।
ଆରେ କାହିଁକି ଛାଡ଼ ମତେ, ଚେକ୍ ତ କରେ।
ଆରେ ନାଇଁ, ଆରେ ଆରେ ନାଇଁ, ଆରେ ମୋ କଥାଟି ବିଶ୍ୱାସ କର ରାଗିଣୀ। ନାଇଁ, ଆରେ ନାଇଁ ନାଇଁ ନାଇଁ, ସେଠି କିଛି ନାହିଁ, କିଛି ନାହିଁ।
ଛାଡ଼ ମତେ ଡବୁ, ଏଇଠି କୋଉଠି ଥିବ, ମୁଁ ଦେଖୁଛି।
ଆରେ ନାଇଁ, ଶୁଣ, ନାଇଁ, କିଛି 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 ନାହିଁ, ମୁଁ କହୁଛି ନା ନା, ସେଠି କିଛି ନାହିଁ।
ସେଇଠି ତ ସବୁ ରଖେ ମୁଁ ସେ। ଆରେ କାହିଁକି ଏଇଠି ରଖିଥିଲି ପା ମୁଁ ସବୁ, ଚେକ୍ କରିବି।
ତମେ ଦି ଜଣ ଏଠି କ'ଣ କରୁଛ?
ମୋ ହିସାବରେ ସଙ୍ଗୀତ ଉପରେ ରାଗିଣୀ ତାର ପ୍ରଭାବ ପକେଇବା ଆରମ୍ଭ କରିସାରିଛି। ଗୋଟେ କଥାରେ କହିବାକୁ ଗଲେ ତୁ ଏବେ ରେସ୍ରେ ରାଗିଣୀଠୁ ପଛରେ ଅଛୁ। ତେଣୁ ଯେତେ ଶୀଘ୍ର ସମ୍ଭବ ତୁ ରାଗିଣୀଠୁ ଆଗକୁ ଆସିବାକୁ ଚେଷ୍ଟା କର।
ଚାରୁ ଛାଡ଼, ମୁଁ ଖୋଲିଦେଉଛି। ଟାଣି ହଉନି ତ?
ହେଇଗଲା। ଏବେ ଆମ ଦି ଜଣଙ୍କୁ ଟିକେ ଏକା ରହିବାକୁ ଦିଅ। ମୋର ଡବୁଙ୍କ ସାଙ୍ଗରେ ବହୁତ ସାରା କଥା ହେବାର ଅଛି। ମୁଁ କ'ଣ କହୁଥିଲି କି ଡବୁ,
ଦେଖ, ମୋ ନାଁ ଡବୁ ନୁହଁ, ମୋ ନାଁ ହେଉଛି ସଙ୍ଗୀତ। ତମେ ସଙ୍ଗୀତ ନାଁରେ ଡାକ, ହେଲା?
ଡବୁ ବି ତ ତମର ଆଉ ଗୋଟେ ନା।
ସେଟା ନିଜ ଲୋକମାନେ ଡାକନ୍ତି।
ମୁଁ ବି ତ ତମ ନିଜ ଲୋକ ନା।
ନାଇଁ, ତମେ ନିଜ ଲୋକ ନୁହଁ। ଯଦି ମୋ କଥା ତୁମକୁ ଖରାପ ଲାଗିଥିବ ତାହେଲେ ସରି।
ନୋ ପ୍ରୋବ୍ଲେମ୍, ମୁଁ ତମକୁ ସଙ୍ଗୀତ ବୋଲି ହିଁ ଡାକିବି। ଯେଉଁଥିରେ ତମେ ଖୁସି ସେଥିରେ ମୁଁ ବି ଖୁସି। ଡବୁ କହେ କି ସଙ୍ଗୀତ, ମୁଁ ଏବେ ତମର ସବୁଠୁ ନିଜର ହେବି। କିଏ ରୋକି ପାରିବ ତ ରୋକିକି ଦେଖାଅ।
ଯାଅ, ଚାଲ, ଅନ୍ୟମାନେ ପ୍ରାକ୍ଟିସ୍ କରିବେ, ଚାଲ ଚାଲ।
ଏଇ, ଏଠି ଖେଳ ହେଇପାରିବନି।
କାହିଁକି ହେଇପାରିବନି?
ଏଇ ଖେଳ ପାଇଁ ଆମେ ବି ଏଠି ମାଡ଼ ଖାଇଲୁ, ଆହୁରି ତମେ ଏଠି ଖେଳିବ?
ଖେଳ ପାଇଁ ନୁହେଁ, ତମେ ମାଡ଼ ଖାଇଛ ତମମାନଙ୍କର ବ୍ୟବହାର ପାଇଁ। ବହୁତ ଦିନ ହେଲା ତମେ ଏଠିକି ଆସି ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛ। ଯାହା ବି ହେଲା ସେଥିରେ ଆମର କିଛି ବି କରିବା ନଥିଲା। ତେଣୁ ତମେମାନେ ଯାଅ, ପିଲାଙ୍କୁ ଖେଳିବାକୁ ଦିଅ।
କହିଲୁ ପା ଏଠି ଖେଳ ହେଇପାରିବନି ମାନେ ହେଇପାରିବନି।
କାହିଁକି ହେଇପାରିବନି? ଏଇ ଝିଅମାନେ ହେଉଛନ୍ତି ଏଠିକାର ଝିଅ, ଏଠି ଖେଳିବାର ହକ୍ ସେମାନଙ୍କର ଅଛି। ଆମ ସମାଜର ଏଇ ସ୍ୱଭାବ ପାଇଁ ଆମ ରାଜ୍ୟର ମହିଳା ଖେଳାଳିମାନେ ଆଗକୁ ବଢ଼ି ପାରୁନାହାନ୍ତି କି ପ୍ରତିଭାମାନେ ଆଗକୁ ଆସିପାରୁନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ସେମାନେ ଯାଇ ଅନ୍ୟ ରାଜ୍ୟରେ ଖେଳୁଛନ୍ତି। ଆମ ଓଡ଼ିଶା ହେଲା ଭାରତୀୟ ହକିର ଏନ୍ତୁଡ଼ିଶାଳ। ଆପଣ ଦେଖିବେ ଦିନେ ନା ଦିନେ ଏମାନେ ନିଶ୍ଚୟ ନାଁ କରିବେ। କେବଳ ଆପଣମାନଙ୍କର ଏଇ ବ୍ୟବହାର ପାଇଁ ବହୁତ ପିଲାମାନଙ୍କର ବାପା ମା ସେମାନଙ୍କୁ ଏଠି ହକି ଖେଳିବାକୁ ଛାଡ଼ୁନାହାନ୍ତି।
ଏଇ, ଏଇଟା ବହୁତ କଥା କହୁଛି ବେ, ମାର ବେ। କାଲିଠୁ ଏଠି ଖେଳ ବନ୍ଦ। ଶୁଣ, ତମେ କେବଳ ଖେଳିପାରିବ କେବଳ ଗୋଟେ କଣ୍ଡିସନରେ, ଯିଏ ଆମକୁ ମାରିଛି ସେ ଯଦି ଆସିକି ଏଠି ଆଣ୍ଠେଇକି ଆମକୁ ଭୁଲ ମାଗିବ ତାହେଲେ ତମେ ଖେଳିପାରିବ, ଆଲାଉ କରିପାରିବ ଆମେ।
ତମେମାନେ ଜାଣିଛ ଏମିତି କେବେ ବି ହେବନି, କାହିଁକି ନା ଚୌଧୁରୀ ରଘୁରାଜ ଦାସ କେବେ ବି ତମକୁ ଭୁଲ ମାଗିପାରିବେନି।
ତାହେଲେ ତମେ ଖେଳିବନି, ତମେ ଭାବୁଥାଅ। ଆମେ ଚାଲିଲୁ। ଏଇ ଚାଲ ବେ।
ସାର୍, ଏବେ କ'ଣ ହବ? କାଲି ଆମର ମ୍ୟାଚ୍।
ମୁଁ ଜାଣିନି, ଏ ବିଷୟରେ ମୋତେ ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ମୋ ଗୁରୁ ଯିଏ ଏବେ ଜାତୀୟ ହକି ଖେଳର ସେକ୍ରେଟାରୀ ଅଛନ୍ତି, ତାଙ୍କ ସାହାଯ୍ୟ ମୋତେ ନିହାତି ଦରକାର। ମୋର ଆଶା ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ସାର୍, ପ୍ରେସ୍ ରିପୋର୍ଟରଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ଆପଣଙ୍କ ପାଇଁ ଜରୁରୀ ନୁହେଁ। ତା ଭିତରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବନି, ଆପଣ ତାକୁ ସ୍କିପ୍ କରି ଯାଇପାରିବେ।
ପ୍ଲେୟାର ହିସାବରେ ଟର୍ଫରେ ହକି ବଲ୍କୁ କଣ୍ଟ୍ରୋଲ କରିବା ଠାରୁ ପ୍ରେସ୍ ମିଟ୍ଟା ଇଜି। ଆଜକୁ 30 ବର୍ଷ ହେଲାଣି ମୁଁ ସେ ହିଁ କରି ଆସୁଛି। Don't worry, ମୁଁ ପାରିବି। ହକି ଆସୋସିଏସନର ସେକ୍ରେଟାରୀ ହିସାବରେ I will handle it. I know my job.
That I know, sir, but ତା ଭିତରେ ଯଦି ତାଙ୍କ କଥା ଉଠେ ତାହେଲେ? Sorry sir.
ନମସ୍କାର।
ଓଡ଼ିଶାର ହକି ଆସୋସିଏସନର ମୁଖ୍ୟଙ୍କୁ ଆମ ସାମ୍ବାଦିକ ଭାଇ ଭଉଣୀଙ୍କ ତରଫରୁ ଆନ୍ତରିକ ଅଭିନନ୍ଦନ।
Thank you.
Congratulation sir.
Thank you all. Please.
ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ହକି ଆସୋସିଏସନ୍ ମହିଳା ହକି ପାଇଁ 15% ଅଧିକ ଫଣ୍ଡ ଇନଭେଷ୍ଟ କରିବାକୁ ଯାଉଛି, ମହିଳା ଖେଳାଳିଙ୍କୁ ଇନ୍ସପାୟାର କରିବା ପାଇଁ ଏବଂ ସେମାନେ କେମିତି ଗେମ୍ଟାକୁ ସିରିୟସଲି ନେବେ ସେଥିପାଇଁ ସେମାନଙ୍କୁ ବିଶେଷ ସୁବିଧା ଯୋଗାଇ ଦିଆଯିବ। ଏବେ ସେମାନେ ଯେକୌଣସି କଲେଜରେ ସ୍ପୋର୍ଟସ୍ କୋଟାରେ ନାଁ ଲେଖାଇ ପାରିବେ। ଆପ୍ଲିକେସନ୍ ସବମିଟ୍ କରି ଆଉ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ଏଥିପାଇଁ ସ୍ଥାନୀୟ କୋଚଙ୍କର ଗୋଟିଏ ସିଗ୍ନେଚର ହିଁ ଯଥେଷ୍ଟ। No harassment and direct entry. ପ୍ରତ୍ୟେକ ମହିଳା ହକି ଖେଳାଳିଙ୍କୁ ଷ୍ଟାର ଷ୍ଟାଟସ୍ ମିଳିବ, ଯେମିତି କ୍ରିକେଟ ଖେଳାଳିଙ୍କୁ ମିଳୁଛି। ଆସୋସିଏସନର ସେକ୍ରେଟାରୀ ହିସାବରେ ଏଇଟା ମୋର ଆପଣଙ୍କୁ ପ୍ରମିସ୍। ସୋ ଗର୍ଲସ, କୌଣସି କଥାକୁ ଭୟ ନ କରି ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଆଗେଇ ଆସ। ଆମେ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବୁ।
ଆମେ ଓଡ଼ିଶାର ପ୍ରତି ଜିଲ୍ଲାର ପ୍ରତି ଗାଁରେ ଥିବା ସେଇ ଚମତ୍କାର ପ୍ରତିଭାଶାଳୀ ଝିଅଙ୍କୁ ଖୋଜିବା ଆରମ୍ଭ କରିବାକୁ ଯାଉଛୁ। ତା ଛଡ଼ା।
ତୋ ଝିଅ ପାଇଁ ତୁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଛି। ତା କଥା ପୁରାପୁରି ମୁଁ ବୁଝିବି। ତା ପାଇଁ ଭଲ ବରପାତ୍ରଟେ ଖୋଜିଦେବି, ସେ ବାହା ହେଇକି ଶାନ୍ତିରେ ଘର ସଂସାର କରିବ, ଖୁସିରେ ରହିବ, ବୁଝିଲୁ?
ଗରିବ ଉପରେ ବହୁତ ଉପକାର ହେବ ଆଜ୍ଞା। ଝିଅ ପାଇଁ ମୋର କେବଳ ଏତିକି ଦରକାର, ସେ ଖୁସିରେ ଥାଉ।
ହେଲେ ତା ଖୁସି ତ ଅଲଗା ଜାଗାରେ ମଉସା।
କ'ଣ କିଛି କହିଲୁ? ଆଜିବା। ଆରେ ସନ୍ଧ୍ୟା, ସନ୍ଧ୍ୟା କ'ଣ ହେଇଛି ତୋର? କାନ୍ଦୁଛୁ କି?
ନାଇଁ, ମୋ ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା ତ ସେଇଥିପାଇଁ।
ପାଣି ଆଣିବି କି?
ନାଇଁ, କିଛି ଦରକାର ନାହିଁ, ବାହାରିଗଲାଣି। ଚାଲନ୍ତୁ ଯିବା।
ହୁଁ, ସାବାସ, ତୁ ହିଁ ଚୌଧୁରୀ ବଂଶର ଝିଅ, ନାଁ ରଖିବୁ ତୁ। ଶୁଣ, ଏଇଭଳିଆ ଛୋଟ ମୋଟ ଜିନିଷ ସବୁ ଆସିବ, ଘାବରେଇବୁନି ଏଥିପାଇଁ, ବୁଝିଲୁ?
ହଁ ବାପା।
ଚାଲ।
କିନ୍ତୁ ସାର୍, ଓଡ଼ିଶା 30 ଜିଲ୍ଲାର ରାଜ୍ୟ, ଆପଣ ପ୍ରକୃତ ଟ୍ୟାଲେଣ୍ଟଙ୍କ ପାଖରେ କେମିତି ପହଞ୍ଚିବେ?
Good question. ଆମେ ଜୋନ୍ସ ବାଛି ସାରିଛୁ ଯେଉଁଠୁ ବହୁତ ଫିମେଲ୍ ହକି ପ୍ଲେୟାରଙ୍କ ନାଁ ଆମ ପାଖରେ ପହଞ୍ଚି ସାରିଛି। ସେସବୁ ଜାଗାରେ କାଲିଠୁ ଇଣ୍ଟରଜୋନାଲ ହକି ମ୍ୟାଚ୍ ଷ୍ଟାର୍ଟ ହେଉଛି। ଆମେ ପ୍ରତିଟି ମ୍ୟାଚ୍ ମନିଟର କରିବୁ। ତାପରେ ଆମ ଦ୍ୱାରା ନିଯୁକ୍ତି ସ୍ପେଶାଲ ଡିଷ୍ଟ୍ରିକ୍ଟ କୋଚ୍ ସେମାନଙ୍କୁ ପର୍ସନାଲି ଟ୍ରେନ୍ କରିବେ। ତାପରେ ଆପଣମାନେ ନିଜ ଅଞ୍ଚଳର ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ଦେଖିବାକୁ ପାଇବେ।
ସାର୍,
ଜିଲ୍ଲାୱାରୀ କୋଚ୍ମାନଙ୍କ ତାଲିକା କ'ଣ ମିଳିପାରିବ?
ମୁଁ ବର୍ତ୍ତମାନ ଏତିକି କହିପାରିବି ଯେ ଆମ ପାଖରେ ଗୋଟେ ପ୍ରତିଭାଶାଳୀ ଖେଳାଳି ଅଛନ୍ତି। ଆମେ କନଫିଡେଣ୍ଟ ଅଛୁ ଯେ ଆଗାମୀ ଦିନରେ ଆମ ରାଜ୍ୟର ଅତି କମରେ ଜଣେ ଖେଳାଳି ଜାତୀୟ ମହିଳା ଦଳରୁ ଖେଳିବେ। ନେକ୍ସଟ ହକି ସେନ୍ସେସନକୁ ତିଆରି କରିବା ପାୱାର ତାଙ୍କ ପାଖରେ ଅଛି।
ସାର୍, ସେ ଟ୍ୟାଲେଣ୍ଟ ଜଣକ କିଏ? ତାଙ୍କ ନାଁ କ'ଣ?
No more question, please. Thank you all.
ସେ ଏବେ କେଉଁଠି?